ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଷ୍ଟ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ାର ନୋଟିଫିକେସନ୍ ସହଜରେ ପାଇପାରିବେ। ଚାଲନ୍ତୁ, ଆଜି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ମୋର ଡେଲି ବ୍ଲଗ୍ ନେଇକି ଆସିଛି। ସକାଳୁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ କି ମୁଁ କିଚେନରେ ଅଛି। ସକାଳର କାମ ସାରି, ଠାକୁର ପୂଜା ସାରି କିଚେନରେ ଆସି ପହଞ୍ଚିଛି। ପୁଅ ବି ଶୋଇଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେବି। ସକାଳର ଖାଇବା ହେବ, ତା ସହିତ ଲଞ୍ଚ ବି ହେବ, କାରଣ ଖରା ଗରମ ହେଉଛି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ଭଲ। ତାପରେ ବି ସେ ଟିଫିନ୍ ନେଇକି ଯାଉଛନ୍ତି ସକାଳୁ, ତ ସେଥିପାଇଁ ମୁଁ ଏକାଥରେ ମର୍ଣ୍ଣିଂର ଖାଇବା ଆଉ ଦିନର ଖାଇବା ବି କରିଦେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଦେଖିପାରୁଥିବେ, ଏଠି ସବୁ ପରିବା ରଖିଛି ମୁଁ। ପରିବାରେ ଦିନ ପାଇଁ ଖାଇବା କରିବି। ଏଇଟା ଛୋଲେ ରଖିଛି, ସକାଳେ ଛୋଲେ ହେବ, ରୁଟି ହେବ। ଦେଖିଲେ ତ? ତାହେଲେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। କେଉଁ ଭଳିଆ ଗରମ ଆପଣମାନେ ଦେଖିପାରୁଥିବେ, ଝାଳ କେମିତି ହେଇଛି। ଆଉ ଗରମକୁ ଏ କିଚେନରେ ଯାହା ଲାଗୁଛି। ବର୍ତ୍ତମାନ ଚାହା ପିଇଦେବା। ଏଠି ତରକାରୀ ବସିଛି, ଏଇଟା ଦିନ ପାଇଁ। ଭାତ ହେଇସାରିଲାଣି, ଭଜା ହେବ, ଆଉ ଏଇଟା ବି ଛୋଲେ ବି ହେଇସାରିଲାଣି। ତ ରୁଟି ଆଉ ଭଜାଟା ହେବ। ଆଉ କ'ଣ କରିବା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଚାହା ପିଇଦେବା। ଦେଖିପାରୁଥିବେ, ଖରା କେତେ ଜୋର ଆରମ୍ଭ ହେଇଗଲାଣି। ପବନ ବି ଆଜି ଜମା ନାହିଁ। ଆମର ଏଠି ଏତେ ଜୋର ପବନ ହୁଏ ଯେ ମାନେ ଏସି ବି ଦରକାର ପଡ଼େନି, କିନ୍ତୁ ଆଜି ସକାଳୁ ଟିକେ ବି ପବନ ନାହିଁ, ଗଛ ତ ଟିକେ ବି ହଲୁନି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁଅ ଉଠିଗଲାଣି, ଉଠିକି ସେଠି କାନ୍ଦୁଛି। ଆ ଆ ଆଇଲୁ। ଗରମ କେତେ ଜୋର ହେଉଛି। ଦେଖ ଦେଖ, ଆସ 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 ଆସ। ବାୟା, ଆସ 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 ଆସ। ଏ ଆସ ବାଟା, ଗୁଡ୍ ମର୍ଣ୍ଣିଂ କହିଦେ। ଗୁନୁ କାଇ, ଗୁନୁ କାଇ, ଗୁନୁ କାଇ। ଗୁନୁ, ତୁ ଚାହା ପିଇବୁ? କି ବେଟା ଭାଇ, ତୁ ବୁଲି ଯିବୁ? ଆଜି ଆମେ ବୁଲିବାକୁ ଯିବୁ। ଦେଖିପାରୁଥିବେ ସେ କେମିତି ହଉଛି। ତା ଚୁଟି କେତେ କେତେ ବଡ଼ ହେଇଗଲାଣି। ସମସ୍ତେ ତାକୁ ଝିଅ ବୋଲି କହୁଛନ୍ତି। କେମିତି ଟିଭି ଦେଖୁଛି ଦେଖନ୍ତୁ ସମସ୍ତେ। ଖାଇଦିଅ ଖାଇଦିଅ, ଏଇକ୍ଷଣି ମୋ ବାବା ଖାଇଦବ। ଖାଇଦିଅ ଖାଇଦିଅ। ଶୋଇ ପଡ଼ିଥିଲୁ, 5ଟା ବାଜିଲାଣି ଆସିକି, ଲେଟ୍ ହେଇଗଲାଣି। କେମିତି ହେଉଛି ସେ, ତାକୁ ଏବେ ଖୋଇଦେବି। ଖୋଇ ଦେଇ ସାରିଲା ପରେ ଆମେ ବାହାରିବୁ ଯିବା ପାଇଁ।
କେଉଁଠିକି ଯିବୁ ଆପଣ ଭିଡ଼ିଓଟିକୁ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ ଏମିତି।
ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର ହେଇଛି। ଆମେ ଏବେ ବି ବାହାରିଲୁ ଯିବା ପାଇଁ। ଆପଣ ଥମ୍ବନେଲ୍ ପିକ୍ଚରରୁ ଜାଣିପାରୁଥିବେ ଆମେ କେଉଁଠିକି ବାହାରୁଛୁ ଯିବାକୁ। ଆମେ ମେଳା ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ସମସ୍ତେ ସାଙ୍ଗ ହୋଇ ବୁଲିବାକୁ ଯିବା ମେଳା। ମୋ ପୁଅ ବି କେତେ ଖୁସି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆସନ୍ତୁ ମେଳା ବୁଲି ଯିବା ଆଉ ଏନ୍ଜୟ କରିବା। ଆମେ ଆସିକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ପହଞ୍ଚି ଯାଉଛୁ। ଆପଣମାନେ ବି ଦେଖିକି ଜାଣିପାରୁଥିବେ। ବେଶୀ ବି ଏତେ ଗହଳି ଲାଗୁନି ଯେତିକି ଜଣାପଡ଼ୁଛି, କାରଣ ତୋଷାଳି ମେଳାରେ ଯେଉଁ ଭଳିଆ ଭିଡ଼ ହୁଏ ଆଗରୁ, ତ 2 ବର୍ଷ ହେଲାଣି ବି ମେଳା ପଡ଼ିନଥିଲା କୋଭିଡ଼ ପାଇଁ। ତ ଚାଲନ୍ତୁ ଏନ୍ଜୟ କରିବା। ଦେଖିପାରୁଥିବେ ଉଭୟ ପଟରେ ସବୁ ଷ୍ଟଲ୍ ସବୁ ପଡ଼ିଛି ଭିନ୍ନ ଭିନ୍ନ। ତ ଓଡ଼ିଶା ଭିତରୁ ଅଛି, ତ ଓଡ଼ିଶା ବାହାରୁ ଆମର ଆପେରେଲ୍ସ ଠାରୁ ଆରମ୍ଭ କରି ସବୁ କିଛି ଅଛି। ତ ଗୋଟି ଗୋଟି ଷ୍ଟଲ୍ ମୁଁ ଆପଣଙ୍କୁ ଯେତିକି ଯିବି ପାରିବି ତ ସବୁ ଟିକେ ଟିକେ ଆପଣଙ୍କୁ ଦେଖେଇବି। ସବୁଦିନ ସନ୍ଧ୍ୟାରେ ଏଠି ବହୁତ ଭଲ ଭଲ ଆମର କଲଚରାଲ୍ ପ୍ରୋଗ୍ରାମ୍ ସବୁ ହେଉଛି। ଆମେ ପହଞ୍ଚିଲା ବେଳକୁ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। ତ ଯେଉଁମାନେ କି ସୋନପୁରରୁ ଆସିଥିଲେ, ବହୁତ ଭଲ ଲାଗିଲା। ତ ସେଇଠି କିଛି ସମୟ ରହିଗଲୁ। ଏବେ ଆସନ୍ତୁ ଷ୍ଟଲ୍ ସବୁ ବୁଲିବା, କ'ଣ କ'ଣ ସବୁ ପଡ଼ିଛି ଦେଖିବା। ଦେଖିପାରୁଥିବେ ଏଠି ବହୁତ ବହୁତ ସୁନ୍ଦର ସୁନ୍ଦର ହୋମ୍ ଡେକୋରେଟିଭ୍ ଜିନିଷ ଅଛି ଘର ସଜେଇବା ପାଇଁ। ତା ସହିତ କାଠର ବି ଜିନିଷ ଅଛି, ଦେଖିପାରୁଥିବେ। ଏସବୁ ମାଟିରେ ତିଆରି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ ଆଉ ଗୋଟେ ପିଲା କେମିତି ନିଜେ ନିଜେ ଆଣ୍ଠେଇ ଆଣ୍ଠେଇ କୁଆଡ଼େ କୁଆଡ଼େ ସେ ପଳେଇ ଯାଉଛି। ଆମେ ଆସି ପହଞ୍ଚି ଯାଇଛୁ କାଇଁଚରେ ତିଆରି ହେଇଥିବା ସାମଗ୍ରୀ ଷ୍ଟଲରେ। ଏଇଟା ଏ ବର୍ଷ ତୋଷାଳି ମେଳାର ମୁଖ୍ୟ ଆକର୍ଷଣ ଅଛି। ହାତ ତିଆରି କାଇଁଚରେ ଭିନ୍ନ ବହୁତ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଏଠି ବି ଏମାନେ ବସିକି ନିଜେ ଏଇଠି ତିଆରି କରୁଛନ୍ତି। ଏମାନେ ଯେଉଁଠୁ ଆସିଛନ୍ତି, ଆମର ଘର ହେଉଛି ବି ସେଇଠି। ତ ବହୁତ ନିଜକୁ ବି ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ଦେଖିପାରୁଥିବେ ସେମାନେ କେମିତି ହାତରେ ତିଆରି କରୁଛନ୍ତି କାଇଁଚ, ଯେଉଁଟାକି ବିଲରୁ ଆଣିକିନି ସେମାନେ ଘରେ ତାକୁ ଶୁଖେଇକି ତିଆରି କରୁଛନ୍ତି ଏଠି ଆଣିକି। ପୁଣି ଆମେ ଆସି ଅଟକି ଗଲୁ ହେଉଥିବା ପ୍ରୋଗ୍ରାମ ପାଖରେ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଥିଲା, ତ ତାକୁ ଟିକେ ଦେଖିକି ପୁଣି ଆସି ପହଞ୍ଚିଗଲୁ ଷ୍ଟଲରେ। ଏଇଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ଛୋଟ ଛୋଟ କଣ୍ଢେଇ ଭଗବାନଙ୍କର ମୂର୍ତ୍ତି ସବୁ, ଏମାନେ ମଣିପୁରରୁ ଆସିଛନ୍ତି। ତ କେଉଁଥିରେ ତିଆରି ହୋଇଛି ବୋଲି ବି ମୁଁ ଏଠି ପଚାରିଲି ତାଙ୍କୁ, ତ କପଡ଼ାରେ ତିଆରି ହେଇଛି। ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁଛି ଏସବୁ, ଜଣାପଡ଼ୁନି ବି କପଡ଼ାରେ ଏସବୁ ତିଆରି ହେଇଛି। ତ ଆର ପ୍ରାଇସ୍ ଗୋଟେ 350, ତ 300 ଏମିତି ଥିଲା ସବୁ।
ପୁଣି କିଛି ସମୟ ବୁଲାବୁଲି କରି ଆସି ପୁଣି ଛିଡ଼ା ହେଇଗଲୁ ଯେଉଁଠିକି ଦାସକାଠିଆ ହେଉଥିଲା। ବହୁତ ଖୁସି ଲାଗିଲା, ଏଠି ଦାସକାଠିଆ ହେଉଥିଲା। ଏଇଟା ହେଉଛି ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର ଗୋଟେ ଝଲକ, ଯେଉଁଟାକି ଦିନକୁ ଦିନ ଲିଭି ଗଲାଣି। ତ ଏଇଠି ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଏମିତି ଆସନ୍ତୁ ଏଠିକି ସନ୍ଧ୍ୟା ସମୟରେ। ବହୁତ ଭଲ ଭଲ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି ଏଠି, ଯେଉଁଟାକି ବି ଆଉ କେଉଁଠି ଦେଖିବାକୁ ବି ପାଇବେନି ଆପଣ। ସବୁ ମେଳାରେ ସବୁ ଷ୍ଟଲ୍ ବୁଲାବୁଲି କରି ଆସି ଏବେ ଆସି ପହଞ୍ଚିଗଲୁ ଆମେ ଖାଦ୍ୟ ମାନେ ଫୁଡ଼୍ ଷ୍ଟଲ୍ରେ। ଖାଦ୍ୟ ବିନା ମେଳାର ବୁଲାବୁଲିର କିଛି ବି ମାନେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ଏଠି ଅଛି, ସ୍ପେଶାଲ କ'ଣ ବି ଏଠି ଅଛି। ବହୁତ ପ୍ରକାର ଭେଜ୍ ନନଭେଜ୍ର ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ ଆପଣ। ଏଇଠି ଓଡ଼ିଶାର ଖାଦ୍ୟ ସହିତ ବାହାରୁ ରାଜସ୍ଥାନୀ, ଗୁଜୁରାଟୀ ସବୁ ପ୍ରକାରର ଖାଇବା ଆସିଛି। ସ୍ପେଶାଲ ଅଛି ଏଠି ନିମାପଡ଼ା ଛେନାଝିଲି। ସବୁ ବୁଲାବୁଲି କରି ଆମେ ଆସି ଏଠି ପହଞ୍ଚିଗଲୁ ଶେଷରେ ବରା ଆଳୁ କଷାରେ, ଯେଉଁଟାକି ଆମର ଓଡ଼ିଶା ଟୁରିଜିମର ପଡ଼ିଛି। କିନ୍ତୁ ଦୁଇଟା ବରା ଟିକେ ଆଳୁ କଷାକୁ 50 ଟଙ୍କା।
ରାତି ଆସି 10:30 ହେଲାଣି। ଆମେ କାମ ସବୁ କାମ ସାରି ଦେଇକି ଆସି ବସିଛୁ। ଧନ ଶୋଇବ ଏଇଖିନି, ପାଣି ପିଉଛି। ଆପଣମାନେ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ। ତୋଷାଳି ମେଳା ବୁଲିକି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ବି ତୋଷାଳି ମେଳା ଯାଇ ବୁଲି ଆସନ୍ତୁ। ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଆମ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ, କହିଦିଅ। ପ୍ଲିଜ୍ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆଗକୁ ଆମର ଆଉ ବହୁତ ନୂଆ ନୂଆ ଭିଡ଼ିଓ ସବୁ ଆସିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।